ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କର ଇତିହାସ ଜିଓଗ୍ରାଫି ଯେଉଁ ଏକ୍ଜାମ୍ ଥିଲା, ତ ତାହାର ଯେଉଁ ଆନ୍ସର୍ କି ଗୁଡ଼ାକ ଥିଲା, ତାହା ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ଏଇ ଚ୍ୟାନେଲରେ ଏଇ ଭିଡ଼ିଓଟିରେ ଅପଲୋଡ଼ କରିଦେଇଛି। ତୁମେମାନେ ନିହାତି ଭାବରେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବ ଏବଂ ନିଜେ ମଧ୍ୟ ଦେଖିନିଅ ନିଜ ତୁମେମାନେ କେତୋଟି ଠିକ୍ କଲ ଏବଂ କେତୋଟି ଭୁଲ କଲ। ଠିକ୍ ଅଛି, କମେଣ୍ଟରେ ନିହାତି ଭାବରେ ଜଣାଇବା ପାଇଁ ଭୁଲିବ ନାହିଁ ପିଲାମାନେ, କାହାର କେତୋଟି ଆନ୍ସର୍ ଠିକ୍ ହେଲା। ଠିକ୍ ଅଛି, ତ ଚାଲ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ବହୁତ ହି ସାଧା କ୍ୱେଶ୍ଚନ୍ ପଡ଼ିଥିଲା ପିଲାମାନେ, ମୁଁ ଦେଖିଲି ଯେତିକି ବହୁତ ହି ସାଧା କ୍ୱେଶ୍ଚନ୍ ପିଲାମାନେ, ଆରାମସେ ହେଇଥିବ ତୁମମାନଙ୍କର, ମୁଁ ଜାଣିଛି ବହୁତ ହି ଭଲ ମାର୍କ ରଖିବ ମଧ୍ୟ ହେଲା, ଆଶା କରୁଛି ଯେତିକି। ଠିକ୍ ଅଛି, 1 ନମ୍ବର ଦେଖ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଏଇଟା ତ ସମସ୍ତେ ଜାଣିଥିଲ, ଅମୃତସରରେ। ଠିକ୍ ଅଛି, ତାପରେ ତୁମର 2 ନମ୍ବର କ୍ୱେଶ୍ଚନ୍ ହେଉଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଏଇଟା ତ ତୁମର ଗୋପବନ୍ଧୁ ଦାସ ହେବ। ଠିକ୍ ଅଛି, ଦେଖିନିଅ ପିଲାମାନେ। 2 ନମ୍ବର ପରେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ। ଦେଖ କ୍ୱେଶ୍ଚନ୍ କହୁଛି ଫାର୍ଷ୍ଟ, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ହେବ। ଠିକ୍ ଅଛି, କାରଣ ସେଠାରେ କେହି ଗୋଟେ ମାନେ ଭାରତୀୟ ଲୋକ ନଥିଲେ। ବିଷୟ ପଢ଼ା ହେଇଛି ପିଲାମାନେ, ଆମର ଚ୍ୟାନେଲଟିରେ ପଢ଼ା ହେଇଛି ଆରାମସେ, ଏଗୁଡ଼ିକ ସବୁଗୁଡ଼ିକ ପିଲାମାନେ ପଢ଼ିଛି, ଯେତେ ଗୁଡ଼ିକ ମୁଁ ସର୍ଟ କ୍ୱେଶ୍ଚନ୍ କହିଥିଲି। ଠିକ୍ ଅଛି, ଯଦି ଦେଖିଥିବ ନିହାତି ଭାବରେ ତୁମେମାନେ ଜାଣିପାରୁଥିବ ହେଲା। 4 ନମ୍ବର ମୁଁ ଡାଇରେକ୍ଟ ଆନ୍ସର୍ କହୁଛି ପିଲାମାନେ, ତୁମେମାନେ ଖାଲି ରାଇଟ୍ ମାରିଯାଅ। ଠିକ୍ ଅଛି, 4 ନମ୍ବର ହେବ ଅପସନ୍ ବି, ତାପରେ 5 ନମ୍ବର ହେବ ତୁମର ଅପସନ୍ ସି। ଠିକ୍ ଅଛି, ସି ଯେଉଁଗୁଡ଼ିକ ଯେଉଁମାନଙ୍କର ଏ ସେଟ୍ ପିଲାମାନେ ସେମାନେ ହିଁ ଦେଖିବ। ଠିକ୍ ଅଛି, ଆଉ ଯେଉଁମାନଙ୍କର ଏ ବି ସି ଡି ରହିଛି ସେମାନେ ମଧ୍ୟ ଦେଖିପାରିବ, ଟିକେ ସେମାନଙ୍କୁ ଆନ୍ସର୍ କ୍ୱେଶ୍ଚନ୍ ଖୋଜିବା ପାଇଁ ଡେରି ହେବ। ଠିକ୍ ଅଛି, ତ ହେଲେ ବି ଦେଖିନିଅ। ତ ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 6 ନମ୍ବରରେ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। 7 ନମ୍ବର ପରେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି ହେବ ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ କୁ ରାଇଟ୍ ମାର ପିଲାମାନେ। 9 ନମ୍ବର ପରେ 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ତାର ଆନ୍ସର୍ ହେବ ଅପସନ୍ ସି। 10 ନମ୍ବର ପରେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। 11 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମର ଅପସନ୍ ଏ ହେବ ତାର ଆନ୍ସର୍। 11 ନମ୍ବର ପରେ ଆମେ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି କୁ ପିଲାମାନେ ରାଇଟ୍ ମାରିବ। ତାପରେ 13 ନମ୍ବର କ୍ୱେଶ୍ଚନ୍ ହେଉଥିବ ତୁମର ଆନ୍ସର୍ ଡି। ଠିକ୍ ଅଛି, ତାପରେ ତୁମର 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ତାପରେ ତୁମର 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଠିକ୍ ଅଛି, 17 ପରେ ଆମେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 18 ପରେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେବ ଆନ୍ସର୍। 19 ପରେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଠିକ୍ ଅଛି, 20 ପରେ 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 20 ପରେ 21 ନମ୍ବର, 21 ପରେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଠିକ୍ ଅଛି, ତାପରେ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଠିକ୍ ଅଛି, 18 ବର୍ଷ, ଏଇଟା ତ ବହୁତ ହି ସାଧା ପିଲାମାନେ ପଡ଼ିଥିଲା, ଦେଖ ବହୁତ ହି ସାଧା। ତାପରେ ଦେଖ 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। 24 ପରେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, 25 ପରେ 26 ନମ୍ବର କ୍ୱେଶ୍ଚନ୍କୁ ଯିବା। 26 ନମ୍ବର ପିଲାମାନେ ଦେଖ, 26 ନମ୍ବର ଯେଉଁ ରହିଛି ତୁମର ବର୍ତ୍ତମାନ ଭୂଗୋଳ ଅର୍ଥନୀତିର କଥା କୁହାଯାଇଛି ଏଠି। ତ ଭୂଗୋଳ ଅର୍ଥନୀତିର 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, 27 ପରେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। 28 ପରେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି, ତାପରେ ଯିବା 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି, 31 ପରେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 32 ପରେ 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ତାପରେ 33 ପରେ ଆମେ ଯିବା 34 ନମ୍ବର କ୍ୱେଶ୍ଚନ୍। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। 34 ପରେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ଏହାର ଆନ୍ସର୍। 35 ପରେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 36 ପରେ 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। 37 ପରେ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି, ତାପରେ 37 ପରେ 38 ନମ୍ବର, ସରି, 38 ନମ୍ବର ପରେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 40, ଠିକ୍ ଅଛି, 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପଲିଷ୍ଟର। ଠିକ୍ ଅଛି, ତାପରେ ତୁମର 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସିଙ୍ଗାପୁର। ଠିକ୍ ଅଛି, ତାପରେ ତୁମର 41 ପରେ 42, 42ର ଆନ୍ସର୍ ହେବ ପିଲାମାନେ ଦେଖିବା, ଏହାର ଆନ୍ସର୍ ହେବ ଅପସନ୍ ଏ। ତାପରେ 42 ପରେ 43ର ଆନ୍ସର୍ ହେବ ଅପସନ୍ ସି।
ତାପରେ 43 ପରେ 44 ଆନ୍ସର୍ ହେବ ଅପସନ୍ ଏ। 44 ପରେ 45ର ଆନ୍ସର୍ ହେବ ଅପସନ୍ ବି। ତାପରେ 46ର ଆନ୍ସର୍ ହେବ ଅପସନ୍ ବି। 47ର ଆନ୍ସର୍ ହେବ ପିଲାମାନେ ଅପସନ୍ ବି ହେଲା। ତାପରେ 48ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ତାପରେ 49ର ଆନ୍ସର୍ ହେବ ଅପସନ୍ ବି। ତାପରେ 50ର ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି ପିଲାମାନେ, ରହିଯାଅ ପିଲାମାନେ, ଟିକେ ମୋ କଥା ଶୁଣିଯାଅ। ଦେଖ ପିଲାମାନେ, ତୁମମାନଙ୍କର ତ 10 କ୍ଲାସ୍ ସରିଗଲା ପିଲାମାନେ। ତ ତାପରେ ତୁମମାନଙ୍କର ନେକ୍ସଟ କଲେଜ ଲାଇଫ୍, ତୁମମାନଙ୍କର ଯେଉଁମାନେ ବି ପାସ୍ ହେବ ସେମାନଙ୍କର କଲେଜ ଲାଇଫ୍ ଷ୍ଟାର୍ଟ ହେଇଯିବ। ତ ନିହାତି ଭାବରେ ଭଲସେ ତୁମେମାନେ କେଉଁ କ୍ୟାରିୟର ତୁମେମାନେ ବାଛୁଛ ତାହା ତୁମେମାନେ ବୁଝି ସୁଝି ନିହାତି ଭାବରେ ନିଜ ଆଡ଼ୁ ହିଁ ଯେଉଁଟା ତୁମେମାନେ ପାରିବ ସେଇଟା ହିଁ ତୁମେମାନେ ଚଏସ୍ କରିବ। ଠିକ୍ ଅଛି, ଏବେରୁ ହିଁ ଭାବି ରଖ ତୁମମାନଙ୍କର, କାରଣ ରେଜଲ୍ଟ ବାହାରିଲା ପରେ ତୁମମାନଙ୍କର କୌଣସି ବି ମାନେ ସେତେବେଳେ ଏତେ ନଲେଜ ନଥିବ ଯେ ଆମେ କ'ଣ ପଢ଼ିବା ନେକ୍ସଟ। ଠିକ୍ ଅଛି, ତ ତୁମେମାନେ ନିହାତି ଭାବରେ ସେଇଟା ପଢ଼ି ଜାଣିନିଅ, ପଚାରିନିଅ, ପଚାରି ବୁଝ ଯେ ଏଇଟା କ'ଣ, ସେଇଟା କ'ଣ, କେଉଁଟା ନେଇକି ଆମେ ପଢ଼ିବା। ଠିକ୍ ଅଛି, ତ ତୁମେମାନେ କାହା କଥାରେ ସେଇଟା ପଢ଼ିବ ନାହିଁ। ଠିକ୍ ଅଛି, ବାସ୍ ଏତିକି ହିଁ କହିବା ପାଇଁ ଚାହୁଁଛି। ତ ତୁମେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହ ମଧ୍ୟ, କାରଣ ଆମେ ପ୍ଲସ୍ ଟୁର ଯଦି ତୁମେମାନେ